ପାରାଦୀପ ସଦନ ସମୁଖ୍ୟ ଖରି ଜଙ୍ଗଲରେ ନିଆଁ। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ପାରାଦୀପର ବିଜୁ ସଦନରେ ଥିବା ଖରି ଜଙ୍ଗଲରେ ନିଆଁ ଲାଗିବାର ଏକ ପ୍ରକାର ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ନିଆଁ କେଉଁଠୁ ଆସିଲା ନା ନିଆଁକୁ କିଏ ଲଗାଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଜ୍ୟର ଏଭଳି ଭାବେ ସବୁ ସ୍ଥାନରେ ନିଆଁ କେମିତି ଲାଗୁଛି, ଏହା ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପ ପୋର୍ଟ ପକ୍ଷରୁ 3ଟି ଦମକଳ ଗାଡ଼ିଙ୍କ ଦ୍ୱାରା ନିଆଁକୁ ଆୟତ କରିବାକୁ ଉଦ୍ୟମ କରାଯାଇଛି। ଜ୍ୟୋତିର୍ମୟୀ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।